Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଏ ଗଛଟି ବହୁତ ସୁନ୍ଦର ଔଷଧୀୟ ପିମ୍ପିଳି ଗଛ। ଏଇ ଗଛଟିକୁ ଆପଣମାନେ ବାଡ଼ିରେ ଲଗାନ୍ତୁ, ବହୁତ ଇଜିରେ ଗଛ ହେଇଥାଏ। ବିଶେଷ କରି ଏଥିରେ କିଛି ଖତ ସାର ଦରକାର ହୁଏନି। ଦେଖନ୍ତୁ, ଏଇଭଳି ଭାବରେ ତା ମୂଳରେ ଟିକେ ଯେକୌଣସି ଖତ କମ୍ପୋଷ୍ଟ ଦେଇଦିଅନ୍ତୁ। ବର୍ଷକରେ ଥରେ ଦୁଇଥର ଦେଇଦେଲେ ବି ବହୁତ ସୁନ୍ଦର ଗ୍ରୋଥ୍ କରିବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଲ୍ଦି ହେଇଛି ଏ ଗଛ, ବହୁତ ସୁନ୍ଦର ଏଥିରେ ଫଳ ଆସିଥାଏ। ଏଥିରେ କିଛି ପାଣି ଦେବାକୁ ପଡ଼ିନଥାଏ କିମ୍ବା କୌଣସି କେୟାର ନେବାକୁ ବି ପଡ଼ିନଥାଏ। ଇଏ ବହୁତ ଇଜିରେ ଏ ଗଛ ହେଇଯାଇଥାଏ। ଏଇ ପିମ୍ପିଳି ଗଛ ନଟା ଜାତୀୟ ଗଛ, ଯେକୌଣସି ଗୋଟେ ବଡ଼ ଗଛରେ ଲଗାଇବାକୁ ପଡ଼ିଥାଏ, ଯେମିତିକି ନଡ଼ିଆ ଗଛ ହେଉ, ତାଳ ଗଛ ହେଉ, ଏମିତି ପିଜୁଳି ଗଛ ହେଉ। ମୁଁ ପିଜୁଳି ଗଛକୁ ମଡ଼େଇଛି। ଦେଖନ୍ତୁ କେତେ ସୁନ୍ଦର ଆଉ ହେଲ୍ଦି ଭାବରେ ବଢ଼ିଛି। ପିଜୁଳି ଗଛକୁ ପୁରା ଉପରକୁ ମାଡ଼ିଛି ଆଉ ସୁନ୍ଦର ଫଳ ମଧ୍ୟ ଆସିଛି। ମୁଁ ଗୋଟେ ଛେକ ପୁରା ଫଳ ପାଚି ଯାଇଥିଲା, ମୁଁ କିନ୍ତୁ ତୋଳି ପାରିଲିନି, ବର୍ଷା ପ୍ରବଳ ହେଲା, ତେଣୁ ସବୁ ପଡ଼ିକି ନଷ୍ଟ ହୋଇଯାଇଥିଲା। ଆଉ ଏଇ ଯେଉଁ ଫଳଟା ମୁଁ ବର୍ତ୍ତମାନ ତୋଳିଛି, ଇଏ ହେଇନି, ଟିକେ ଟିକେ ପାଚିଲା ଆସିଗଲାଣି। ମୁଁ ତାକୁ ତୋଳି ଦେଉଛି, କାରଣ ଏ ଫଳକୁ ଚଢ଼େଇ ଖାଇଯାଉଛନ୍ତି ଆଉ ତଳେ ମଧ୍ୟ ଗଦା କରିଦେଉଛନ୍ତି। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଚି ଆସୁଥିବା ଫଳ ଗୁଡ଼ା ଆମେ ଏମିତି ତୋଳି ନେବା। ତୋଳିକିରି ଆକୁ ଶୁଖେଇକିରି ଗୁଣ୍ଡ କରି ଆପଣମାନେ ରଖିବେ। ଇଏ ବହୁତ ପ୍ରକାର ରୋଗ ଭଲ ହେଇଥାଏ। ଯେମିତିକି ଆମେ ଜାଣିବା କେତେଟା ପଏଣ୍ଟ। ପିମ୍ପଳି ସେବନ କଲେ ପ୍ରତିଦିନ ବ୍ଲଡ଼ ପ୍ରେସର କମେଇଥାଏ, ଡାଇବେଟିସ୍ ମଧ୍ୟ କମେଇଥାଏ, କୋଲେଷ୍ଟ୍ରଲ୍ ମଧ୍ୟ କମିଥାଏ। ତା ସହିତ କାଶ, କମ୍ଫ, ଶ୍ୱାସ ରୋଗ, ଗଳା ସଫା କରିଥାଏ। ଛୋଟ ପିଲାଙ୍କର ଯଦି ଦାନ୍ତ ବିନ୍ଧୁଥାଏ, ତାହେଲେ ପିମ୍ପଳି ଗୁଣ୍ଡ, ସନ୍ଧବ ଲୁଣ, ହଳଦୀ, ସୋରିଷ ତେଲ ମିଶାଇ ଦାନ୍ତ ମୂଳରେ ଲଗାଇଲେ ଇଏ ସମ୍ପୂର୍ଣ୍ଣ ଭଲ ହୋଇଥାଏ, ବିନ୍ଧା ମଧ୍ୟ କମିଥାଏ। ଆମେ ଏଇସବୁକୁ ଛୋଟ ଛୋଟ ହଉ ମଧ୍ୟ ଏଗୁଡ଼ା ସବୁ ତୋଳିକି ନେଇଯିବା, ଶୁଖେଇକିରି ଗୁଣ୍ଡ କରି ରଖିଦେଲେ ସବୁ କ୍ଷେତ୍ରରେ ଦରକାର ହେବ। ଦେଖିଲେ ତ, ଆପଣମାନଙ୍କର ଯଦି ଗଛ ନାହିଁ, ଯାହା ବାଡ଼ିରେ ଅଛି, ବକେଟ ଡାଳ ନେଇକିରି ଲଗେଇଦେଲେ ଇଏ ପୁରା ଇଜିରେ ହେଇଯାଇଥାଏ। ଇଏ ଦେଖନ୍ତୁ, ମନି ପ୍ଲାଣ୍ଟ ଭଳିଆ ସବୁଆଡ଼େ ଆର ଚେର ଥାଏ। ଯେମିତି ଆମର ଗୋଲମରିଚ, ଗୋଲମରିଚରେ ଯେମିତି ଆମର ଥାଏ ଚେର ପ୍ରତ୍ୟେକ ଗଣ୍ଠିରେ, ଇଏ ସେମିତି ପ୍ରତ୍ୟେକ ଗଣ୍ଠିରେ ଆର ଚେର ସବୁ ଥାଏ। ଆପଣମାନେ ନେଇଯିବେ, ଯେକୌଣସି ଜାଗାରେ ଲଗେଇଦେବେ ଆଉ ସେ ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ହେଲ୍ଦି ମଧ୍ୟ ରହିବ। ଆଉ ଯେକୌଣସି ଗୋଟେ ଉଞ୍ଚା ଗଛକୁ ଆପଣମାନେ ମଡ଼େଇବେ। ଦେଖିଲେ ତ, ଆପଣମାନଙ୍କର ଯଦି ଏଇଭଳି ଗଛ ଥାଏ, ତା'ର ଏଇଭଳି ଟିକେ ଯତ୍ନ ନେଲେ ବହୁତ ସୁନ୍ଦର ଏଥିରେ ଫଳ ଆସିଥାଏ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।